ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓରେ। ଆଜି ଆମେ କଥା ହବୁ ସେଇ ପୁରୁଣା ଟପିକକୁ ନେଇ, ହ୍ୱାଇଟ୍ ଫିଲ୍ମର ରିଲିଜ ପରେ ଯେଉଁଭଳି ଭାବରେ କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଥିଲା, ତାହାକୁ ନେଇ କଥା ହେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ସେମାନଙ୍କର ଆତ୍ମା ବୋଲି କିଛି ନାହିଁ, ବିବେକ ବିବେଚନା ନାହିଁ। ଯଦି ବିବେକ ଆଉ ବିବେଚନାକୁ ପଚରାଯାଏ, ତାହେଲେ ମୁଁ ଏଇଠି କ୍ୱେଶ୍ଚନ କରିବି ପାପୁନକୁ ଏବଂ ଜାଗୃତିକୁ। ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର?
ଆଚ୍ଛା, ଘର ଭାଙ୍ଗି ଜାଗୃତି। ଓକେ, ଘର ଭାଙ୍ଗିଛନ୍ତି, ଏବେ ବିବାହ ହବ, ତାଙ୍କୁ ଭୋଜି ଭାତ ଯାଇ ଖାଇକି ଆସିବେ। ଓକେ ନା? ଚାଲନ୍ତୁ, ପୁଣି ଦେଖିବା କଣ କହୁଛନ୍ତି।
ଗୋଟେ କଣ ଦେଖାଉଛି, ମୁଁ ଭାବୁଥିଲି ଗୋଟେ ଭଲ ଝିଅ, କିନ୍ତୁ ଆଜି ଜାଣିବାକୁ ପାଇଲି ରିଅଲ ହିରୋଇନ ହଉଛି ଆମ ବର୍ଷା ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ। ଏ ଅନୁଭବ, ତୁ ଜଣ କଣ ଭାରତୀୟ ଜନତା ଜାତ କଣ?
ଓକେ, ଏ ରହିଲା ହ୍ୱାଇଟ୍ ଫିଲ୍ମ ଯେତେବେଳେ ରିଲିଜ ହେଇଥିଲା, ତା ପରେ ଯାଇକି ଏଇଟା କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଥିଲା। ସବୁ ଦୋଷ ଅନୁଭବକୁ ଦେଇଥିଲେ। ଏବେ ଚାଲନ୍ତୁ ଦେଖିବା ଏବେର ଭିଡ଼ିଓ, 2-3 ଦିନ ହେଲାଣି, ସେଥିରେ କ'ଣ କହୁଥିଲା ଏ ଭାରତୀ, ସେଇଟା ବି ଦେଖିନେବା। କାରଣ ନାଗୁଣୀଠୁ ବି ଆହୁରି ଖରାପ ଏଇ ମ୍ୟାଡ଼ାମଟା। ଚାଲନ୍ତୁ ଦେଖନ୍ତୁ କ'ଣ କହୁଛି।
ବଡ଼ଚଣାର ବ ଅକ୍ଷର ଜାଣିନୁ, ରାଜନୀତିର ର ଅକ୍ଷର ଜାଣିନୁ, ଯାଜପୁରର ଜ ଅକ୍ଷର ଜାଣିନୁ, କାହିଁକି ସେଠି ପାଦ ଦେଲୁ, ଡ୍ୟାନ୍ସ ମରେଇକି ଆସିଲୁ, ମୁହଁରେ ରଙ୍ଗ ବୋଳିକି ଏଇଭଳିଆ ୱାଇଫ ଫାଇ ଫିଲ୍ମ କରିକି ଉଠିବା କଥା। ଆଉ କଣ ୱାଇଫ ଦେଖଉଛନ୍ତି? ୱାଇଫର ଗୋଟେ ଫର୍ଦ୍ଦ ଦେଖଉଛନ୍ତି, ମାନେ କଣ ସେଟା? ମାନେ ଗୋଟେ ପୁରୁଷ ନାରୀକୁ ନିର୍ଯାତନା ଦଉଛି, କିନ୍ତୁ ନାରୀ ଯୋଉ ନିର୍ଯାତନା ଦଉଛି ସେଇଟା ଆଉ ଦେଖେଇବାକୁ ଭୁଲିଗଲେ ସେମାନେ। ହଁ, ନିଶ୍ଚିତ। ମୁଁ ଏକଦମ ଡିରେକ୍ଟଲି କହିବି, ମୁଁ କଣ ବର୍ଷାର ଖାଉଛି ଆଜ୍ଞା? ଆଁ? ବର୍ଷା ମତେ କଣ ମାନେ ପୋଷିଛି? ସେ ବି ପାପୁନକୁ କୋଉ ଭଳି ଭାବେ ଯନ୍ତ୍ରଣା ଦେଇଛି, ସେଟା ଆମେ ବି ଜାଣିଛୁ, ଭଲ ଭାବେ ଜାଣିଛୁ ସେ ବିଷୟରେ। ଯଦି ସେଇ ରିପୋର୍ଟରଙ୍କ କଥା, ଜାଗୃତି କଥା।
ଏ ହେଉଛି, ଆକୁ ହିଁ କୁହନ୍ତି କଣ୍ଟ୍ରୋଭର୍ସି, ରିଏଲ କଣ୍ଟ୍ରୋଭର୍ସି। ଯେଉଁଭଳି ଭାବରେ ପ୍ରଥମେ ବର୍ଷାଙ୍କ ସପକ୍ଷରେ କହୁଥିଲେ, ଏବେ ଆସି ଦେଖନ୍ତୁ ଅନୁଭବଙ୍କ ସପକ୍ଷରେ। ଏବେ ଦେଖନ୍ତୁ କ'ଣ କହୁଛନ୍ତି ନୁହଁ।
କିଏ ଥିଲେ? ତାମାନେ ଏଇଠୁ ପ୍ରମାଣ ହେଇଯାଉଛି, ଆଉ କଣ
ଗୋଟେ କଥା କହିବାକୁ ଚାହୁଁଛି, ଯଦି ଜାଣିଥିଲ ତା କାହିଁକି ଯାଇକି ବର୍ଷା ପାଖରେ ଯାଇକି ତାଙ୍କ ତଲବା ଚାଟୁଥିଲ କୁହ? କାହିଁକି ଘରେ ହଉଥିଲ ବର୍ଷା ପାଖରେ ଯାଇକି ତାଙ୍କ ଫିଲ୍ମକୁ ପ୍ରମୋସନ କରିବା ପାଇଁ? ତମେ ସେଠି କାହିଁକି ଛିଡ଼ା ହେଇଥିଲ? ତା ସହିତ ରାଣୀ ପଣ୍ଡା ମ୍ୟାଡ଼ାମ ବି ସେଥିରେ ଥିଲେ। ରାଣୀ ପଣ୍ଡା ତ ଏତେ କିଛି କହିନାହାନ୍ତି, କହୁଥିଲା ସବୁ ଏଇ ମୋ ବର୍ଷାଙ୍କ ସହିତ ମିଶି କହିଥିଲେ। ଏବେ ଦେଖନ୍ତୁ ବର୍ଷାଙ୍କ ପାଇଁ ରହୁଛନ୍ତି, ଦେଖନ୍ତୁ କଣ।
ଜଣଙ୍କ ଚିନ୍ତାରେ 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 ସେ ଚାଲିଗଲେ। ଆଉ ସେଇ ମହିଳା ଜଣକ କିଏ ଯେ ଏତେ ଚିନ୍ତା ଦେଲା, ଯାହାଦ୍ୱାରା କି ଅଙ୍କଲ ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରେଇ ବସିଲେ? ଖରାପ ଲାଗୁଛି। ମାନେ ଆପଣ ତ ଜାଣିଛନ୍ତି, କ୍ୟାମେରା ସମ୍ମୁଖ ଆସିଲା ମାନେ ମୁଁ ସତ ଓଗାଳିବା କଥା ସତ ଓଗାଳିବି। ପାପୁନ ସାଙ୍ଗରେ ମୋର ବହୁତ ଦିନରୁ
ଜଣଙ୍କ ପାଇଁ ମାନେ ବର୍ଷାଙ୍କୁ ଡାଇରେକ୍ଟ କରାଯାଉଛି ଏଠି। ପ୍ରଥମେ ଅନୁଭବକୁ ଡାଇରେକ୍ଟ କରୁଥିଲେ, ଏବେ ବର୍ଷାକୁ ପୁରା ଦୋଷାକୁ କରାଯାଉଛି। ଏ ବର୍ଷା ପାଇଁ ହିଁ ତାଙ୍କ ଅଙ୍କଲ, ମାନେ ଅନୁଭବଙ୍କ ବାପା ପଳେଇଲେ, ଏବେ ଜାଗୃତି ଏଣ୍ଟ୍ରି କରିବେ ଏ କହିବାକୁ ଚାହୁଁଛନ୍ତି। ଭଲ ଭଲ କଥା, ଜାଗୃତି ଆସନ୍ତୁ, ଆମେ ଚାହୁଁ ଜାଗୃତି ଆସୁ, ବର୍ଷାଠୁ 10 ଗୁଣ ଭଲ।
ନମସ୍କାର। ଦୁଃଖର ଦିନ ଏଇଟା। କୌଣସି ଆନିଭର୍ସରୀ ନୁହଁ କିମ୍ବା କୌଣସି ମ୍ୟାରେଜ ପାର୍ଟି ନୁହଁ। ପାପୁନ ଫାଦର, ଯିଏ ଆମର ଅଙ୍କଲ, ତାଙ୍କର ଏଇଟା ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଦୁଃଖ ତ ନିଶ୍ଚିତ ଲାଗୁଛି। ଯଦି ଆପଣମାନଙ୍କ ମାନେ ମନରେ ଭାବୁଥିବେ ଆକ୍ଚୁଆଲି
କାହା ଚିନ୍ତାରେ ଗୋଟେ ମାନେ ପୁଅଙ୍କର ଏଇସବୁ ମ୍ୟାଟରକୁ ନେଇ ତା ବାପା ପଳେଇଲେ। ପୁରା ଦେଖନ୍ତୁ ଭିଡ଼ିଓଟା।
କିନ୍ତୁ ଜଣଙ୍କ ଚିନ୍ତାରେ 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 ସେ ଚାଲିଗଲେ। ଆଉ ସେଇ ମହିଳା ଜଣକ କିଏ ଯିଏ ଏତେ ଚିନ୍ତା ଦେଲା ଯାହା
ଏଥିରେ ଜଣାପଡୁଛି ଯେ ମ୍ୟାଡ଼ାମ କିଛି ବି ଜାଣିନଥିଲା, ଅନୁଭବଙ୍କ ବିଷୟରେ କିଛି ଜାଣିନଥିଲା। ଡାଇରେକ୍ଟ ଆସି ସୋସିଆଲ ମିଡ଼ିଆରେ ବକଚୋଦି କରିଦେଲେ ଟିକେ ମାନେ ଟିକେ ପପୁଲାରିଟି ପାଇଁ, ଯେ ବର୍ଷାଙ୍କ ସହିତ ଛିଡ଼ା ଯଦି ମୁଁ ବିପଦ କହିଦେବି ବର୍ଷାଙ୍କ ସପକ୍ଷରେ, ତାହେଲେ ମୋତେ ବର୍ଷାଙ୍କ ଫ୍ୟାନ୍ ବି ମୋ ସହିତ ଯୋଡ଼ିଯିବେ, ମୋତେ ଭଲ ପାଇବେ। ହେଇପାରିଲାନି। ଦେଖିଲେ ଅନୁଭବଙ୍କ ଫ୍ୟାନ୍ ଫଲୋଇଂ ବହୁତ ବେଶୀ, ଆଉ ହବନି। ଏବେ ଦେଖନ୍ତୁ ଆହୁରି କ'ଣ କ'ଣ ସବୁ ଟପିକ୍ କହିବ ତମେ, ମୁଣ୍ଡ ଖରାପ ହେଇଯିବ ଆମର।
ମାନେ ଆପଣ ତ ଜାଣିଛନ୍ତି, କ୍ୟାମେରା ସମ୍ମୁଖ ଆସିଲା ମାନେ ମୁଁ ସତ ଓଗାଳିବା କଥା ସତ ଓଗାଳିବି।
ତମ ଭଉଣୀକୁ ଭାଇ ଗୋଟେ କଥା, ତମ ଭଉଣୀ ଭାଇଙ୍କୁ କେବେ ଏମିତି ନିର୍ଯାତନା, ନାରୀ ନିର୍ଯାତନା ଦଉଛନ୍ତି ବୋଲି କହିପାରିବେ? ତମେ ତ ଯାଇକି କହୁଥିଲେ ଯେ ପାପୁନ ପାଇଁ ବର୍ଷାଙ୍କର ଏ ଅବସ୍ଥା ଏଇ, ଆଉ ବର୍ଷା ନମ୍ବର 1 ହିରୋ, ହଁ, ଭିଲେନ ହଉଛନ୍ତି ପାପୁନ, ମାନେ ଅନୁଭବ ମହାନ୍ତି। ତ ଏଥିରେ ଆମେ କ'ଣ ବୁଝିବୁ କୁହ? ତମେ କ'ଣ ସେତେବେଳେ ମଦ ପିଇ ଦେଇଥିଲେ କି? ହଁ, ନା ଗଞ୍ଜାଇ ପିଇ ଦେଇଥିଲେ? କ'ଣ ପିଇଥିଲେ? ନା ବାହାରୁ ଡାଇରେକ୍ଟ ପଳେଇ ଆସିଥିଲେ ଏଠି କହିବା ପାଇଁ? ସେଠି କ'ଣ କହିବି ଆଉ?
ବର୍ଷ ଆଗରୁ ମୁଁ ପାପୁନକୁ ବହୁତ ଆଗରୁ ଦେଖିଛି, ସେ ବହୁତ ଭଦ୍ର, ବହୁତ ନମ୍ର, ମାନେ
ଭାଇ, କଣ କହିବି, ବହୁତ ଭଲ, ବହୁତ ନମ୍ର। କିନ୍ତୁ ସେତେବେଳେ କଣ ଥିଲା? ସେତେବେଳେ ଅଭଦ୍ର ଥିଲା, ସେତେବେଳେ ନାରୀ ନିର୍ଯାତନା ଦଉଥିଲା ନୁହଁ ମୋ ଭାଇ।
ସେମାନଙ୍କର ଆତ୍ମା ବୋଲି କିଛି ନାହିଁ, ବିବେକ ବିବେଚନା ନାହିଁ। ଯଦି ବିବେକ ଆଉ ବିବେଚନାକୁ ପଚରାଯାଏ, ତାହେଲେ ମୁଁ ଏଇଠି କ୍ୱେଶ୍ଚନ କରିବି ପାପୁନକୁ ଏବଂ ଜାଗୃତିକୁ। ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର?
ଝଡ଼ ସୃଷ୍ଟି ହେଇଥିଲା, ସେଇଟା ଏକ୍ଜାକ୍ଟଲି ଦେଖନ୍ତୁ, ସେଇଟା ଗୋଟେ କାହାଣୀ ଯଦି
ପୁରା କ୍ଲିପ୍ ଦେଖିବେ, ଜାଣିପାରିବେ। ମୁଁ ତ ଏଇଟା ଛୋଟ ଗୋଟେ ଭିଡ଼ିଓ କଲି ଯେ ମ୍ୟାଡ଼ାମଙ୍କର ଅକାତ କ'ଣ। ଆଉ କ'ଣ କହିବି, ଆଉ ମୋର ଭାଷା ଆସୁନି। ଏବେ କମେଣ୍ଟ ବକ୍ସରେ ଯେଉଁଭଳି ଭାବରେ ମ୍ୟାଡ଼ାମକୁ କହିଛନ୍ତି ନା ଲୋକମାନେ, ମୋତେ ଆଉ କିଛି କହିବାକୁ ଇଚ୍ଛା ନାହିଁ। ଯାହା ବି ହଉ, ଆପଣମାନେ ବି କମେଣ୍ଟ କୁହନ୍ତୁ ଯେ ମ୍ୟାଡ଼ାମ ଯାହା କରୁଛନ୍ତି ଠିକ୍ ଅଛି। ପ୍ରଥମେ ସେପଟେ ଖାଇଲେ, ଏପଟେ ବି ଖାଇଲେ, ଦୁଇ ପଟେ ଖାଇକି କୋଉଠି ବାନ୍ତି କରିବେ, ପଛରୁ କରିବେ ନା ଆଗରୁ କରିବେ ନେଇ ଜାଣିପାରୁନାହିଁ। ଏ ହେଉଛନ୍ତି ରିଆଲିଟି।